ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ମୋ ପାଖରେ ଗୋଟେ ପିଲାଟା ଠିଆ ହେଇଛି, ହେଲା ଶ୍ରେୟା ବୋଲି। ତମେ ସମସ୍ତେ ଜାଣିଛ, ଭିଡ଼ିଓ ମଧ୍ୟ ଯାଏ ସବୁବେଳେ ପାଇଁ, ପିଲା ସମସ୍ତେ ଦେଖନ୍ତି। ମାନେ ସମସ୍ତେ ଭାବନ୍ତି ଯେ ମାନେ ମୋ ପାଖରେ ପଢୁଥିବା ପିଲାମାନେ ସବୁବେଳେ ଟ୍ୟାଲେଣ୍ଟେଡ ପିଲା, ସବୁ ସମସ୍ତେ ଭାବନ୍ତି। କିନ୍ତୁ ମୁଁ ସବୁବେଳେ ପାଇଁ କହିଛି, ମୋର ବିଲୋ ଆଭରେଜ ପିଲା, ଯେଉଁମାନଙ୍କୁ ନେଇକିରି ଗୋଟେ ବଡ ସ୍କୋର କରିବା ମାନେ ପସିବୁଲ ନୁହେଁ। ତଥାପି ପିଲାମାନେ ନେଇ ବହୁତ ଚେଷ୍ଟା କରିଛି। ଝିଅ ବହୁତ ମାନେ ପରିଶ୍ରମ କରିଥିଲା। ମୋର ଆଶା ଥିଲା କି ଝିଅ ଆମର 400 ଉପରେ ରଖିବ ମାର୍କ, କିନ୍ତୁ ଝିଅ ଆମର 60% ମାର୍କ ବି କମ ରଖିଛି, ମାନେ ଫାର୍ଷ୍ଟ କ୍ଲାସ ପାଖାପାଖି ରଖିଛି। ଆଉ କିଛି ମାର୍କ ହେଇଥିଲେ 60%ରୁ ଅଧିକ ମାର୍କ ରହିଥାନ୍ତା ତାର। ତା ପାଇଁ ମୁଁ ଟିକେ ମନ ଦୁଃଖ କରୁଛି। କିନ୍ତୁ ମୋର ଗୋଟେ ବଡ ସମ୍ମାନ ସେ ରଖିଲା। ସମ୍ମାନ କଣ ନା, ଦିଟା ସମ୍ମାନ ରଖିଛି। ଗୋଟେ ହଉଛି ମୋ ଗାଁର ସବୁଠାରୁ ହାଇଏଷ୍ଟ ମାର୍କ ସେ ରଖିଛି। ମାନେ କେତେ ଜୋର ମାର୍କ? ସତ କହ, କଣ ଅଛି, ଲାଜ କରିବା କଣ ଅଛି? 343 ମାର୍କ ରଖିଛି। ଆଉ ମାତ୍ର 16-17 ମାର୍କ ରଖିଥିଲେ ତାର 60% ମାର୍କ ହେଇଥାନ୍ତା। 343 ଉପରକୁ କେହି ନାହାନ୍ତି, ମାନେ ସବୁ ତା ତଳେ। ଆଉ ତା ପଛକୁ ମୋର ଜଣେ ଆଉ ଜଣେ ଷ୍ଟୁଡେଣ୍ଟ ରଖିଛି ମୋ ଗାଁରେ 341 ମାର୍କ। ମୋଟ ଉପରେ ଟ୍ୟୁସନରେ ଦୁଇଟି ଫାର୍ଷ୍ଟ କ୍ଲାସ ପାଇଛନ୍ତି ପିଲାମାନେ, 14 ଜଣ ସେକେଣ୍ଡ କ୍ଲାସ ପାଇଛନ୍ତି। ଆଉ ଗୋଟେ ବଡ କାମ ମୋ ପାଇଁ ସେ କରିଛି। ଗୋଟେ ପିଲା ମୋର ପୁରା ସିଓର ଫେଲ ହବା କଥା ମୋ ଟ୍ୟୁସନର, ମୁଁ ତାକୁ କହିଥିଲି ସାହାଯ୍ୟ କରିବା ପାଇଁ, ସେ ପିଲାକୁ ସେ ସାହାଯ୍ୟ କରିକି ମଧ୍ୟ ପାସ୍ ମଧ୍ୟ କରିଦେଇଛି। ମୋର ସେ ଦିଟା ଉପକାର କରିଛି। ଆଉ ଝିଅରେ ଜମା ମନ ଦୁଃଖ କରିବୁ ନା, ଫାର୍ଷ୍ଟ ଡିଭିଜନ ନହେଲା ନାହିଁ, +2ରେ ଅଛି ନା, ସେଥିରେ କଣ ଅଛି? ହେଲା, ମୋ ଆଶା ତ ଗୋଟେ ପୂର୍ଣ୍ଣ କରିଛୁ। ଆଉ କଣ ଗୋଟେ ବଡ ଆଶା ଟିକେ ଦୁଃଖ ଲାଗିଲା, ଟିକେ ଫାର୍ଷ୍ଟ ଡିଭିଜନ ପାଇତେ ଭଲ ଲାଗିଥାନ୍ତା। ପାଞ୍ଚଟି ଆଶା ରଖିଥିଲି ପାଇବେ ବୋଲିକିରି, କାହିଁକିନା ମୋର ହଉଛି ସବୁ ବିଲୋ ଆଭରେଜର ପିଲାମାନେ, ସେମାନେ ନେଇକିରି ସ୍ୱପ୍ନ ଦେଖିବା ଗୋଟେ ମାନେ ବଡ କଥା। ତଥାପି ଯାହା ମାର୍କ ଅଛି ଭଲ ଅଛି। 23ଟା ପିଲାରୁ ଦୁଇ ଜଣ ଆମର ଫାର୍ଷ୍ଟ ଡିଭିଜନ ପାଇଲେ, ଆଉ 14ଟା ସେକେଣ୍ଡ କ୍ଲାସ, ଆଉ ସାତଟା ଥାର୍ଡ ଡିଭିଜନ। ଫେଲ କେହି ହେଇନାହାନ୍ତି। ପାଖାପାଖି ପାଞ୍ଚଟା ପିଲା ଫେଲ ହବା କଥା ହେଲା, ଇଏ ଝିଅ ଜଣକୁ ରକ୍ଷା କରିଦେଲା, ଆଉ ଚାରିଟା ପିଲା କିନ୍ତୁ ମେଣ୍ଟି ହେଇଛନ୍ତି, ସେଇଟା ବଡ କଥା। ରହୁଛି, ନମସ୍କାର। ଆଉ କାହାର କେତେ ମାର୍କ ରହିଲା ନିହାତି ଭାବେ କମେଣ୍ଟ କରିବେ।